କଳାହାଣ୍ଡି ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନାରେ ଉତ୍ତେଜନା ଘଟଣା। ଦୀର୍ଘ 12 ଘଣ୍ଟା ପରେ ପରିସ୍ଥିତି ଶାନ୍ତ ପଡ଼ିଲା। ତେବେ ଗତକାଲି ବିଳମ୍ବିତ ରାତିରେ ପୁଲିସ ପ୍ରଶାସନ, ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଉଭୟ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଇନ୍ଦିରା ଆବାସ ଯୋଜନା ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ବର୍ତ୍ତମାନ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ପୋଲିସ ମୁତୟନ ଥିବାବେଳେ ପରିସ୍ଥିତି ଶାନ୍ତ ପଡ଼ିଛି। ଗତକାଲି ସୁରକ୍ଷାକର୍ମୀଙ୍କ ଅଚାନକ ଆକ୍ରମଣ ଯୋଗୁଁ ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିଲା। ପରେ ଲୋକେ ସିଏସ୍ଆର୍ ଅଫିସ ଓ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ନିଆଁ ଲଗାଇ ଦେଇଥିବା ବେଳେ ଜଣେ ସୁରକ୍ଷାକର୍ମୀ ହାବିଲଦାର ମେଜରଙ୍କ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମନୋଜ ନାୟକ। ମନୋଜ, ଦୀର୍ଘ 12 ଘଣ୍ଟା ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଥିବା ସୂଚନା ଆସି ମିଳୁଛି, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ମୁଖ୍ୟ ଫାଟକ ସାମ୍ନାରେ ପୋଲିସ ମୁତୟନ ଅଛନ୍ତି। କିନ୍ତୁ ବର୍ତ୍ତମାନ ଗତକାଲି ଯୋଉ ପରିସ୍ଥିତି ଭୟଙ୍କର ପରିସ୍ଥିତି ସୃଷ୍ଟି ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି ଓ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ ଅଛି। ଗତକାଲି ବିଳମ୍ବିତ ରାତି 10ଟା ବେଳେ ଜିଲ୍ଲାପାଳ ଓ ଏସପି, ଡିଆଇଜି ରହି ଯୋଉ ଆନ୍ଦୋଳନକାରୀ ଅଛନ୍ତି ଆଉ ଯୋଉ କମ୍ପାନୀ ସୁରକ୍ଷା କର୍ମୀ, ସେମାନଙ୍କୁ ଉଭୟଙ୍କ ମଧ୍ୟରେ ବୁଝାସୁଝା କଲା ପରେ ଉଭୟ ପରିବାରଙ୍କୁ, ମୃତକ ଯୋଉ ପରିବାର ଅଛନ୍ତି, 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ସହ ଅନ୍ୟ ଯୋଉ ସରକାରୀ ଯୋଜନା ଅଛି ସେ ସବୁ ଯୋଜନା ଦେବା ପାଇଁ ବୁଝାସୁଝା କଲା ପରେ ସେମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ କରିଦେଲେ। ପ୍ରିୟମ୍ବଦା।
ଏବେ ବି ସେ 144 ଧାରା ଜାରି ରହିଛି କି ମନୋଜ?
ନାଇଁ, ବର୍ତ୍ତମାନ 144 ଧାରା ଜାରି ହୋଇନି, କିନ୍ତୁ ସୁରକ୍ଷା ଦୃଷ୍ଟିକୁ ରଖି, ନଜରକୁ ରଖି ପୋଲିସ ପ୍ରଶାସନ ସେଠି ପୋଲିସ ମୁତୟନ କରିଛନ୍ତି। ପ୍ରିୟମ୍ବଦା।
ତେବେ ଗତକାଲି ଯେଉଁଭଳି ଭାବରେ ଅଚାନକ ଆକ୍ରମଣ କରିଥିଲେ ସୁରକ୍ଷାକର୍ମୀ, କିଛି ଯେଉଁ ଲୋକଙ୍କର, ସାଧାରଣ ଲୋକଙ୍କର ଗୋଟେ ମୃତ୍ୟୁ ହୋଇଥିଲା, କମ୍ପାନୀ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି କି ମନୋଜ?
ହଁ ପ୍ରିୟମ୍ବଦା, ଯେହେତୁ ଯୋଉ ରେଙ୍ଗୋପାଲି ଗ୍ରାମବାସୀ ଅଛନ୍ତି, ସେମାନେ ତାଙ୍କ ଯୋଉ ବିସ୍ଥାପିତ ନିୟମ ଅନୁଯାୟୀ ତାଙ୍କର ଯୋଉ କ୍ଷତିପୂରଣ ସହ ଯୋଉ ଚାକିରି ଦାବି ପାଇଁ ସେମାନେ ମୁଖ୍ୟ ଫାଟକ ସାମ୍ନାରେ ଧାରଣା ବସିଥିଲେ। କିନ୍ତୁ ସୁରକ୍ଷା କର୍ମୀ ଆଉ ତାଙ୍କ ମଧ୍ୟରେ କୌଣସି ବଚସା କୌଣସି କଥାକୁ ନେଇ ହେଇଥିଲା, ଆଉ ଯଦ୍ୱାରା ସୁରକ୍ଷା କର୍ମୀ ସେମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆଉ ତାପରେ ସେ ଆକ୍ରମଣ ମଧ୍ୟରେ ଜଣେ ଗ୍ରାମବାସୀ ଯୋଉ ଅଛି ଛତ୍ରପୁରର ଚିନା ବାତ୍ରା, ଚିନା ବାତ୍ରାର ଯେତେବେଳେ ମୃତ୍ୟୁ ହେଲା ପରେ ଗ୍ରାମ ଯୋଉ ଆନ୍ଦୋଳନକାରୀ ମାନେ, ଗ୍ରାମବାସୀ ସବୁ ଉତ୍ତେଜିତ ହେଇକି ମୁଖ୍ୟ ଫାଟକ, ତାପରେ ଯୋଉ ସିଏସ୍ଆର ଅଫିସ ଆଉ ବ୍ୟାଙ୍କର ଯୋଉ ଶାଖା ଅଛି ଷ୍ଟେଟ ବ୍ୟାଙ୍କରେ, ସେଠି ନିଆଁ ଲଗେଇ ଦେଇଥିଲେ। ଆଉ ଏତିକି ମଧ୍ୟରେ ସେ ଜଣେ ସୁରକ୍ଷା କର୍ମୀ ଯୋଉ ମେଜର ହାବିଲଦାର ସୁଜିତ କୁମାର ମିଞ୍ଜ, ସେ ଭିତରେ ସେ ରହିଯାଇଥିଲେ ଆଉ ସେ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ପ୍ରିୟମ୍ବଦା।
କେତେ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ଅଛନ୍ତି ମନୋଜ?
ଗତକାଲି ତ 3 ପ୍ଲାଟୁନ ପୋଲିସ ଫୋର୍ସ, 2 ଜଣ ଡିଏସପି, ଏସପି, ଡିଆଇଜି, କଲେକ୍ଟର ସମସ୍ତେ ମୁତୟନ ଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ନିୟନ୍ତ୍ରଣରେ ଅଛି, ସେଥିପାଇଁ ବର୍ତ୍ତମାନ ମୁଖ୍ୟ ଫାଟକ ସାମ୍ନାରେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଓକେ, ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ମନୋଜ ନାୟକ ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କି ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି, ପୋଲିସ ବର୍ତ୍ତମାନ ମୁତୟନ କରାଯାଇଛି।